ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ ହେଲା ମୋ ପାଖରୁ। ତାପରେ ଯାଇ ପରିବା କିଛି ନେଇ ଆସିଲି ବାଡ଼ିରୁ, ଯାହାର ପରିବାର ନାଁ ଥିଲା କି କୁଣ୍ଡ୍ରି କୁଣ୍ଡ୍ରି କୁଣ୍ଡ୍ରି। ତାପରେ ରୋଷେଇ ସାରି, ଆଜି ଯେହେତୁ ବିଲରେ କାମ ହେଉଛି, ବିଲକୁ ଭାତ ଦେଇଦେଲି। ତାପରେ ଯାଇ ମୁଁ ଖାଇଦେଲି। ଆଉ ଶୀତ ଦିନରେ ଖରାରେ ଖାଇବା ମଜା ହିଁ କିଛି ଅଲଗା, ଆଉ ଖରା ଦିନର ଏଇ ଖରା ଯେମିତି ବିଷ ପରି ଲାଗେ। ତାପରେ ଟିଙ୍ଗ ଟିଙ୍ଗ ହେଇ ବିଲକୁ ଦୌଡ଼ି ଗଲି ଶାଗ ତୋଳିବା ପାଇଁ। ମୋ ଭିଡ଼ିଓରେ ଆପଣମାନେ ପିଓର ଗାଉଁଲି ଭିଡ଼ିଓ ଦେଖିବା ସହିତ ଖାଲ ଢିପ, ନଈ ନାଳ ସବୁ ଦେଖିବାକୁ ପାଇବେ। ସତରେ ମତେ ଏବେକାର ଯୋଉ ବିଲରେ କଳମ ଶାଗ ଗୁଡାକ ହୁଏନି, ମତେ ଭାରି ପସନ୍ଦ। ଏଇଗୁଡାକ ଏବେକାର ନା ଭାରି ଟେଷ୍ଟି ଲାଗେ। ଶାଗ ତୋଳି ସାରିବା ପରେ ଏକ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିଲି, ଯୋଉଟା କି ନ କହିବା ଭଲ। ସନ୍ଧ୍ୟା ହେବା ପରେ ଆମେ ମା ଝିଅ ଭୂତ ବନିଯାଉ। ଏଇ ପାରା ଦେଖୁନାହାନ୍ତି କେମିତି ଅନ୍ଧକାରମୟରେ ମୋ ବୋଉ ଆଗରେ ଚାଲିଛି ଆଉ ମୁଁ ତା ପଛରେ ଚାଲିଛି। ବଜ୍ରମୂଳି ଗଛ, ମୁଢି, ଚୁଡ଼ା, ନଡ଼ିଆ, କଦଳୀ, ଗୁଡ଼, ମୁଆଁ, ଆଖୁ, କନ୍ଦ ମୂଳା ସବୁକୁ ସଜେଇ ସାଜେଇ ନେଇ ଆସିଲୁ। ତାପରେ ରାସ୍ତା ମଝିରେ ପୂଜା ଆରମ୍ଭ ହେଇଗଲା ଆଉ ମତେ ଧରିଦେଲେ ପଢିବାକୁ ବହି। ଭାଇ, ମୋର ଯୋଉ ଭଳିଆ କର୍କଶ ଭଳି ସ୍ୱର, ଯିଏ ତ ଶୁଣିବ କାଳେ କଣ କହିବ, ମତେ ତ ଭାରି ଡର ଲାଗୁଥିଲା। କିନ୍ତୁ ପୂଜାର ଯୋଉ ଶଙ୍ଖର ହୁଳହୁଳି ଶବ୍ଦ ଆଉ ଗାଡ଼ିର ଘୁଁ ଘାଁ ପୁଁ ପା ଶବ୍ଦ ଆଉ ମୋ ସ୍ୱର ତ ଜମା ବି ଜଣା ପଡୁନଥିଲା। ଭାଇ, ମଣିଷ ପୁରା ବଞ୍ଚିଗଲା। ରାସ୍ତା ମଝିରେ ପୂଜା ହବାର ଫାଇଦାଟା ରହିଗଲା। ଆଉ ସେପଟେ ପୂଜାରେ ଯମରାଜଙ୍କ ଅକା ସରିବା ପରେ ପୂଜା ବି ସରିଗଲା। ରହିଲି, ବାଇ।